ଆସିଗଲା ବ୍ରେଡ୍, ତା ସହିତ ପିନଟ୍ ବଟର୍, କଷ୍ଟାର୍ଡ଼ ସବୁ। ଆପଣମାନେ ଦେଖନ୍ତୁ, ମୁଁ ସିଲେଇ କରୁଛି, ଘର ଭିତରକୁ ପାରା ପଳେଇ ଆସିଲାଣି। ଗେଟ୍ଟା ଖୋଲି ଦେଇଥିଲି, ସେଥିପାଇଁ। ଯାରେ ଭାଇ, ପଳା। ବଟ୍ ସିଏ ଫୋନ୍ କଲେ, ଆଉଥରେ ପୁଣି ଆସିବି କହିଲେଣି। ସିଲେଇଟା ଅଛି, ବଟ୍ ଆଜି ହିଁ ଏମିତି କିଛି ଗୋଟେ ହେବାକୁ ଥାଉଛି, କ'ଣ କରିବି ପୁଣି ଏବେ। ସେଠି ଦେଖିଲି ଯେ କରୁଛି ପୁରା। Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଶୁକ୍ରବାର, ଏବେ ଟାଇମ୍ ଆସିକି ହେଲାଣି 7ଟା। ତ ଆଜି ମୁଁ ବହୁତ ଜଲ୍ଦି ଉଠି ସାରିଛି, ମାନେ ଯେମିତିକି 6ଟାରୁ ଉଠି ସାରିଥିଲି। ତ ଜଲ୍ଦି କାମ ସରିଗଲା, ଘରର ସବୁ କାମ ସାରିକି ଦେଖିପାରୁଥିବେ ଯେମିତି ଆମ ଘର ମନ୍ଦିରର ଦୀପ ଲାଗିଛି, ପୂଜା ବି ସରିଲାଣି, ଜଷ୍ଟ ଏବେ ହିଁ ସରିଲା। ଆଉ ଆଜି ଜଲ୍ଦି ଉଠିବାର ବି ଗୋଟେ କାରଣ ଅଛି। ଆକ୍ଚୁଆଲି କ'ଣ ହେଇଛି ନା, ପୁରା ରାତି ସାରା ଗୋଟେ ଟ୍ରାଜେଡ଼ି ହେଇଯାଇଛି। ରାତି 2ଟାରୁ ନା ଲାଇନ୍ କ'ଣ ହେଲା, କାଲି ପାୱାର କଟ୍ ହେଇଥିଲା। ଆକ୍ଚୁଆଲି କାଲି ଆନାଉନ୍ସମେଣ୍ଟ କରାହେଇଥିଲା କି 8ଟାରୁ ଯିବ ଯେ ପୁଣି ଇଭିନିଂ 2ଟା 3ଟାରେ ଆସିବ। ତ କାଲି ସେମିତି ଯାଇଥିଲା, ବଟ୍ ଆଉ କାଲି ଦିନରେ ସେମିତି ଯାଇଥିଲା। ତ ରାତିରେ କ'ଣ ହେଇଛି, ରାତିରେ କ'ଣ ହେଲା ନା, 2ଟାରୁ ହିଁ ଲାଇନ୍ ପଳେଇଲା। ମାନେ ଗଲାନି ତ, ଆସୁଛି ଯାଉଛି, ଆସୁଛି ଯାଉଛି, ମାନେ ଏମିତି ସୁଇଚ୍ ଇନଭର୍ଟର ଅଛି ତ ତାର ସାଉଣ୍ଡ ହେଉଛି ପୁରା, ଏସି ବି ଲାଗିଥାଏ ତ ତାର ସବୁ ଆସୁଛି ଯାଉଛି, ଏମିତି ହେଇକି ସାଉଣ୍ଡ ହେଲା। ତ ବହୁତ ଟାଇମ୍ ଭାବିଲା ଆମେ କ'ଣ ସବୁ ପୋଡ଼ିଗଲା ନା କ'ଣ ହେଲା ନା, କିଛି ବୁଝି ହେଲାନି। ଏପଟେ କରେଣ୍ଟ ନାହିଁ, ବଟ୍ ଏସି ଟିକେ ଟିକେ ଚାଲୁଛି, ପୁଣି ଲାଇନ୍ଟା ରହୁଛି। ଏମିତି ହେଇକି ଆମେ ଶୋଇବୁ, ଶୋଇବାକୁ ଯିବୁ, ବଟ୍ ଆଉଥରେ ପୁଣି ସେମିତି ହେବ, ତ ଉଠିବୁ, ପୁଣି ଇନଭର୍ଟର ବନ୍ଦ କରିବୁ, ଏ କରିବୁ, ଏମିତି ହେଇ ହେଇ 3ଟା ବାଜିଗଲା। 3ଟା ତ ନୁହଁ, 2ଟା, 2:30, 2:40 ଏମିତି ହେଇଗଲା। ତ ଅବଭିୟସଲି ଗୋଟେ ନିଦ ସେଇ ଟାଇମ୍ଟା ଆକ୍ଚୁଆଲି ଶୋଇବାର 12ଟା 1 2ଟା ଟାଇମ୍ରେ, ତ ସେଇ ଟାଇମ୍ରେ ନିଦ ଭାଙ୍ଗିଗଲା। ତ ତାପରେ ଶୋଇଲୁ, ଶୋଇକି ବେଶୀ ନିଦ ଆଉ ନିଦ ହେଲାନି ଭଲସେ, ନିଦଟା ପୁରା ଭାଙ୍ଗିଗଲା। କାହିଁକିନା ଟିକେ ଉଠିଥିଲି ଗୋଟେ କଥା, ଉଠିକି ସେଇ ଲାଇନ୍ରେ ଲାଗିକି ଲାଇଟ୍ ଅନ୍ କରିକି ଏସବୁ ଜିନିଷ ହେଇ ହେଇ ନିଦଟା ପୁରା ଭାଙ୍ଗିଗଲା। ତ ଆଉ ନିଦ ହେଲାନି, ତ ସେଇଥିପାଇଁ 6ଟାରୁ ଉଠି ପଡ଼ିଲୁ। ଉଠିକି ସବୁ କାମ ସରିଲାଣି ଏବେ। ଏବେ ଟାଇମ୍ ହେଲା ଟିଫିନ୍ର, ସବୁ ପ୍ରିପାରେସନ୍ କରିନେବା। ତ ଆକ୍ଚୁଆଲି ମୁଁ କାଲି ରାତିରେ କଷ୍ଟାର୍ଡ଼ ବନେଇକିନା ଫ୍ରିଜ୍ରେ ରଖିଦେଇଥିଲି, ତ ଆଜି କଷ୍ଟାର୍ଡ଼ ଖିଆ ହେବ ଆଉ ବ୍ରେଡ଼୍। ଆଜି ସିମ୍ପଲ୍ ସେ ଖାଇବା, ବେଶୀ କିଛି ବି ନୁହଁ। ତ ଦେଖିବା ଆଉ ଆଜି ଦିନଟା କେମିତି କ'ଣ ହେଉଛି, ଆପଣମାନେ ତ ଦେଖିବେ ହିଁ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି ଆଉ, ଯେମିତିକି ସୋମବାର ମଙ୍ଗଳବାର ବୋଧେ ଭିଡ଼ିଓ ଅପଲୋଡ଼ କରିଥିଲି, ତା ପରଠୁ ଆଉ ହେଇନି। ଏମିତି ହେଇଯାଉଛି। ଆକ୍ଚୁଆଲି ଭିଡ଼ିଓ ବନଉନଥିଲି କାହିଁକିନା ଦେହ ବି ଟିକେ ଭଲ ନଥିଲା। ହବି ଯାଇଥିଲେ କାଲକାଟା କହିଥିଲି ନା, ସିଏ ଆସିଲେ, ଆସିଲା ପରେ ତାକୁ ଜ୍ୱର ହେଇଗଲା, ତ ତାକୁ ଛାଡ଼ୁ ଛାଡ଼ୁ ମୋତେ ହେଇଗଲା। ତ ଏମିତି ହେଇକି ଆଉ ବ୍ଲଗ୍ ବନେଇ ହେଲାନି। ସୋ ଏବେ ପୁରା ଭଲ ଅଛି, 2 ଦିନ ହେଲାଣି ଆକ୍ଚୁଆଲି ଭଲ ଲାଗିଲାଣି। ତ କାଲି ଆକ୍ଚୁଆଲି କାଲି ମୁଁ ମୋର ସିଲେଇ କ୍ଲାସ୍ ପୁଣି କଣ୍ଟିନ୍ୟୁ କଲି। ବହୁତ ଟାଇମ୍ ହେଲା ଯିବି କହୁଥିଲି, କିନ୍ତୁ ଏମିତି ଗରମ ହେଉଛି ନା, ସେଇଥିପାଇଁ ହିଁ ଯାଉନଥିଲି। ତ ଏବେ ବି ଗରମ ହେଉଛି, ବଟ୍ ରିଜନ୍ ଆଉ କିଛି ଉପାୟ ନାହିଁ, କେତେ ଦିନ ବା ବନ୍ଦ କରିବି? ତ ସେଇଥିପାଇଁ କାଲିଠୁ ମୁଁ କଣ୍ଟିନ୍ୟୁ କଲିଣି। ତ ଦେଖିବା ଆଉ କ'ଣ ହେଉଛି। ବହୁତ ସାରା ଗପି ଦେଲିଣି। ଏଠି ଦେଖନ୍ତୁ, କଷ୍ଟାର୍ଡ଼ ବନେଇ ଦେଇଥିଲି। ୱାଓ, ପୁରା କ୍ରିମି କ୍ରିମି ହେଇକି ଅଛି। ସୋ ଏଇଠି ଫ୍ରୁଟ୍ସ ବି କାଟି ନେଇଛି, ତଳେ ସବୁ ଅଛି। ୟା ଉପରେ ଏବେ କଷ୍ଟାର୍ଡ଼ ଦେଇକି, ଓ ମାଇ ଗଡ଼୍, ପୁରା ଆଇସ୍କ୍ରିମ୍ ଭଳିଆ ହେଇଯାଇଛି। ହେଇଯିବ। ଏଠି ଆସିଗଲା ବ୍ରେଡ୍, ତା ସହିତ ପିନଟ୍ ବଟର୍, କଷ୍ଟାର୍ଡ଼ ସବୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସିଲେଇ କାଲିଠୁ ଷ୍ଟାର୍ଟ କଲି ବୋଲି ନା, ତ ଏବେ କାଲି କିଛି ବ୍ଲାଉଜ୍ କଟିଂ କରିଛି, ତ ତାକୁ ଏବେ ମୁଁ ସିଲେଇ କରିବି। 3ଟାରେ ଯିବି ତ, ଏବେ ଟାଇମ୍ 1 ହେଇଗଲାଣି। ସୋ 3ଟାରେ ଯିବି ପୁଣି କ୍ଲାସ୍କୁ। ସୋ ଏବେ ମୋର ସିଲେଇ ଟିକେ ଅଛି, କମ୍ପ୍ଲିଟ୍ କରିନେବି। ତା ଭିତରେ ରୋଷେଇ ବି ବନଉଛି। ରୋଷେଇ ଏମିତି କିଛି ନୁହଁ, ଭାତ ଟିକେ ବନେଇବି ଖାଲି, ଆଉ ଭଜା, ଭାତ ଟିକେ ଭଜା ଟିକେ ହେବ। ତ ସେସବୁ ହିଁ ଚାଲିଛି। ଦିଆଟେ କାମ ଚଲେଇ ଦେଉଛି, ନହେଲେ ନା ହେଉନି, ଆଉ ସେଇ କାମ ପୁଣି ରହିଯିବ। ବହୁତ ଟାଇମ୍ ହେଇଗଲାଣି। ମୁଁ ପୁରା ମନରୁ ଚାହୁଁଛି କି ମୁଁ ଜଲ୍ଦି କେମିତି ମେନ୍ ମୋର ବ୍ଲାଉଜ୍ ଫ୍ଲାଉଜ୍ କମ୍ପ୍ଲିଟ୍ କରେ। ଚାଲନ୍ତୁ, ଏବେ ଫିଲହାଲ ମୁଁ ଭାତଟା ବସେଇ ନେଇଛି ଆଉ ପରିବା ବି କାଟିକି ଥୋଇ ଦେଇଛି, ସେ ଭଜା ବନେଇବି। ସୋ ଏମିତି ଆଉ ଚାଲନ୍ତୁ, ମୁଁ ସିଲେଇ କରେ ଆଉ କେତେ କ'ଣ ବନଉଛି। ଚାଲନ୍ତୁ, ମୁଁ ଫଟାଫଟ ସବୁ କାମ ସାରିନି, ତାପରେ ଦେଖା ହେଉଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି କି ମୁଁ ଏଠି ସିଲେଇ ପାଇଁ ବସିସାରିଛି। ଆଉ ଯେହେତୁ ମୁଁ ଏବେ କ୍ଲାସ୍ ଷ୍ଟାର୍ଟ କଲିଣି, ତ ମୁଁ ଯେଉଁଠି ବନ୍ଦ ହେଇଯାଇଥିଲା, ମାନେ ମୋର ମେନ୍ ବ୍ଲାଉଜ୍ ଷ୍ଟାର୍ଟିଂ ହିଁ ହେଇଥିଲା, ମୁଁ ଆଉ ଯାଇପାରିନଥିଲି, ତ ସେଇଟା ହିଁ ମୁଁ ଏବେ ବ୍ଲାଉଜ୍କୁ କମ୍ପ୍ଲିଟ୍ କରୁଛି। ଏଇଟା ଚୋଲି ବ୍ଲାଉଜ୍ ଥିଲା, ତ ସିଲେଇ ହେଲା ପରେ ତ ଆପଣମାନେ ଦେଖିବେ ହିଁ। ଆଉ ମେସିନ୍ ତ ମୁଁ ଆଣିସାରିଛି। ମେସିନ୍ ଥିଲା ଗାଁରେ, ମାନେ ଆମ ଘରେ, ମାଆଙ୍କ ଘରେ, ସରି, ଶାଶୁ ଘରେ ଥିଲା। ତ ସେଟାକୁ ସେଇଠି ତ କେହି ସିଲେଇ କରୁନାହାନ୍ତି, ମୁଁ ହିଁ ସିଲେଇ କରିବି କହିକି ଆଣିଥିଲି, ବଟ୍ ସେଇଠି ତ ରହୁନି। ଏଠି ଯେହେତୁ ଶିଖୁଛି ଆଉ କାମରେ ଆସିଯିବ କହିକି ମୁଁ ନେଇକି ଆସିଯାଇଛି। ଆଉ ମୋହନାରେ ରହିଲେ ଭଉଣୀ ସିଲେଇଥାନ୍ତା, ବଟ୍ ଝିଅକୁ ଧରିକି ତ ସିଲେଇ ପାରୁନି। ଆଉ ବାକି ହେଲା ମୁଁ ବି ଶିଖୁଛି, ତ ମୋତେ ମେସିନ୍ଟା ବହୁତ ଦରକାର, ତ ସେଇଥିପାଇଁ ମୁଁ ନେଇକି ଆସିଗଲି।
ଆପଣମାନେ ଦେଖନ୍ତୁ, ମୁଁ ସିଲେଇ କରୁଛି, ଘର ଭିତରକୁ ପାରା ପଳେଇ ଆସିଲାଣି। ଗେଟ୍ଟା ଖୋଲି ଦେଇଥିଲି ସେଥିପାଇଁ। ଯାରେ ଭାଇ ପଳା, ମୁଁ ସିଲେଇ କ'ଣ କରିବି? ଆକୁ କେମିତି ବିଦା କରିବି? ଯା ଯା, ପଳା ଘରୁ ପଳା। ବାହାରେ ଦେଉଛି ଖାଇବାକୁ, ଆଉ ଥରେ ଘରେ କ'ଣ ପାଇଁ? ଯା ପଳା, ଯା, ପ୍ଲିଜ୍ ପ୍ଲିଜ୍, ପଳା ପଳା ପଳା, ଯା ପଳା। ମୋତେ ବଡ଼ ଡର ଲାଗୁଛି। ଯାଉନି, ରହିଯିବ ନା ଥରେ ପାରା, ଆଉ ଯିବେନି ଘରୁ। କ'ଣ କରିବି ଆକୁ? ଯା, ଦେଖ, ଜମା ଯାଉନି। ପାରା ଜମା ଯାଉନି। ମୁଁ କବାଟ ବନ୍ଦ କରିକି ବି ସେପଟ ବାହାର ଆଡ଼ୁ ଖୋଲିକି ଅଛି, ବାହାର ପଟ ବି ଖୋଲି ଦେଇଛି, ବଟ୍ ସେ ଯାଉନି। ଆସିଲାଣି ପୁଣି ଦେଖନ୍ତୁ, ଏପଟୁ ସେଇଠି ଥିବ, ଏଇଠି ପଳେଇ ଆସିଲା। ଗେଟ୍ଟା ବି ଖୋଲିଛି, ଯିବ ବୋଲି, ସେ ଯାଉନି ଜମା। ପଳା ଯା, ପଳା ପଳା, ପ୍ଲିଜ୍ ପଳା। ଯା ରେ ଭାଇ, ଯା। ଘରେ କିଛି ମିଳିଲାନି, ମୁଁ ଝାଡ଼ୁ ଧରିକି ବସିଛି। ସେ ଦେଖୁଛି, ବାହାରକୁ ଦେଖୁଛି, ଯିବ ବୋଧେ କ'ଣ। ଗଲା ଗଲା, ନାଇଁ ନାଇଁ, ଯାଉନି। ଯାରେ ନାଇଁ, ସେ ସେଠି ରହିବାର ପ୍ଲାନ୍ରେ ଅଛି ପୁରା। ସେ ଯାଉନି ଜମା, ଓହ୍ଲଉନି।
କ'ଣ ଖାଇବ ବୋଧେ, ତାକୁ ଦେଖାଯାଉଲାଣି। ପାଣି ଫାଣି ସବୁ ଯେଉଁ ଭୋଗ ଲାଗିଛି। ଯା ଯା, ପଳା, ଯା, ପଳା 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 ରେ ପଳା ପଳା। ଏ ଭାଇ ସେଠି ବସିବଣି। ଏ ଦେଖୁନ, ସେଇଠି କିନ୍ତୁ ବସି ଅଛି, ଯାଉ। ଫାଇନାଲି ସିଏ ଗଲା। ମାନେ ସେ ଆଣ୍ଟି ଆସିଲେ, ତାକୁ ପୁରା ଲାଗି ଲାଗି ସିଏ ଆକ୍ଚୁଆଲି ସିଏ ପଳେଇଥାନ୍ତା, ତାକୁ ରାସ୍ତା ପାଉନି। ଏପଟଟା ବି ଖୋଲିଲେ କିନ୍ତୁ ଉପରକୁ ସିଏ ରହିଯିବ, ଆଉ ଯାଇପାରିଲାନି। ସେ ଆଣ୍ଟି ଆସି ତାକୁ ଗୋଡ଼ି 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 ତାକୁ ବାହାରୁ ବାହାର କଲେ, ସେ ପଳେଇଲା। ଜଷ୍ଟ ଏବେ ନା ଟାଇମ୍ 1 ହେଇଗଲାଣି, ମୋତେ ଜଲ୍ଦି କାମ ସାରିବାର ଅଛି। ଏପଟେ ସିଲେଇଟା ଆଜି କମ୍ପ୍ଲିଟ୍ କରିକି ହିଁ ନେବି। ସୋ ଚାଲନ୍ତୁ, ସବୁ କାମ ସାରିଦିଏ, ଦେଖାହେଉଛି। ସୋ ପାରା ଚକ୍କରରେ ନା ପୁରା ଭାତ ଇଏ ହେଇଗଲା, ସେ ପୁରା କହଳ ହେଇଗଲା, କହଳ ହେଇଗଲା। ମୁଁ ଭାବିଥିଲି ହଁ ମୁଁ ତ ଖାଇଦେବି, କିଛି ଅସୁବିଧା ନାହିଁ, ବଟ୍ ସିଏ ଫୋନ୍ କଲେ, ଆଉଥରେ ପୁଣି ଆସିବି କହିଲେଣି। ସିଲେଇଟା ଅଛି, ବଟ୍ ଆଜି ହିଁ ଏମିତି କିଛି ଗୋଟେ ହେବାକୁ ଥାଉଛି, କ'ଣ କରିବି ପୁଣି। ଏବେ ଭାତ ଟିକେ ବନେଇବା ଆଉ। Friends, so good evening. ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଯେମିତିକି ଆଫ୍ଟରନୁନ୍ରେ ମୁଁ ଦେଖାଇଥିଲି, ଆଉ ଖାଇବା ପିଇବା ହେଇକି ମୁଁ ପଳେଇଥିଲି ମୋର ସିଲେଇ କ୍ଲାସ୍। ସେଇଠୁ ଆସିଲି, ଆସିକି ପୁଣି ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟା ଦିଆ ହେଲା। ଦେନ୍ ମୁଁ ଏବେ ଆସିଗଲି ଭିଡ଼ିଓ ବନେଇବା ପାଇଁ। ସୋ ଏବେ ଚାଲିଛି ମୋର ଟିକେ ଚାହା ପ୍ରିପାରେସନ୍। ଚାହା ବନଉଛି, ଚାହା ଟିକେ ପିଇବା, ତାପରେ ଦେଖିବା ଆଉ ରୋଷେଇବାସ ଯାହା ହେବ। ଆଉ ବାକି ମୁଁ ନା ବହୁତ ସାରା ଅନଲାଇନ୍ ପୁରା ଅର୍ଡ଼ର ଦେଇ ଦେଇଥିଲି, ତ ସେସବୁ ଆସିଯାଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କି କ'ଣ କ'ଣ ଆଣିଛି ମୁଁ। ଆଉ ଗୋଟେ କ'ଣ ହେଲା କହିଲେ, ଗୋଟେ ଆସିବାର ଥିଲା ବେଲ୍ ପ୍ୟାଣ୍ଟ ଦୁଇଟା ଅର୍ଡ଼ର ଦେଇଥିଲି, ତ ସେଇଟା କ'ଣ ହେଲା, ଫୋନ୍ କରୁଛନ୍ତି ନା କ'ଣ, ମୋର ଦୁଇଟା ସିମ୍ ପଡ଼ିଛି, ତ ଦୁଇଟା ସିମ୍ରୁ ମୁଁ ଆର ସିମ୍ରେ କଥା ହେଲେ ଆଉ ଅଲଗା ଆଉ ଗୋଟେ ସିମ୍ ସେଥିରେ କଲ୍ ଆସିବନି ନା, ସେମିତି ହେଇକି ଅର୍ଡ଼ରଟା କ୍ୟାନସେଲ୍ ହେଇଯାଇଛି। ତ ସେଇଟା କ୍ୟାନସେଲ୍ ହେଇଗଲା। ବାକି ଯେଉଁଟା ଆସିଛି ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ତ ଫିଲହାଲ ତ ଏବେ ଚାହା ବନେଇବା, ଚାହା ଟିକେ ପିଇବା, ତାପରେ ଦେଖିବା ଆଉ କ'ଣ ହେଉଛି ଇଭିନିଂରେ। ସୋ ଫ୍ରେଣ୍ଡସ୍, ଚାହା ପିଇ ନେଲୁ ଆଉ ଏବେ ଟିକେ ରେଡ଼ି ହେଇଯାଇଛି, ବାହାରକୁ ବାହାରୁଛୁ, ମାର୍କେଟ ଯିବା। ଦଶହରା ଯେହେତୁ ଅଛି ତ କିଛି ସପିଂ ଫପିଂ କରିବାର ଅଛି। ଏପର୍ଯ୍ୟନ୍ତ ଆହୁରି ଆମେ କିଛି ବି ଫାଇନାଲ୍ କରିନି, ମାନେ ମୁଁ କିଛି ବି ଫାଇନାଲ୍ କରିନି ଦଶହରାରେ କ'ଣ ଆଣିବି, କ'ଣ ପିନ୍ଧିବି, କିଛି ବି ଡିସାଇଡ଼୍ କରିନି। ସୋ ଏମିତି ହିଁ ବାହାରିଲୁ, ଦେଖିବା କ'ଣ କ'ଣ ହେଉଛି, କ'ଣ ଅଛି, ଯଦି କ'ଣ ଭଲ ଲାଗିବ ତ ନେଇକି ଆସିବା। ତ ଚାଲନ୍ତୁ ଯିବା, ଦେଖିବା।
ସୋ ଆମମାନେ ଚାଲିଲୁ, ବାହାରିଲୁ, ଆଜି ପୁରା ମାର୍କେଟ ବୁଲା ହେବ। ଆଉ ୟାଙ୍କୁ ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଫୋନ୍ରେ ହିଁ ଚାଲିଥିବ ତାଙ୍କର। ମାନେ ଆପଣମାନେ ଯେତେବେଳେ ବି ଦେଖୁଥିବେ ମୁଁ ଭିଡ଼ିଓ ବନାଏ କି କୁଆଡ଼େ ବୁଲି ଯାଆନ୍ତି ଆମେ ଅଲଗା ରାସ୍ତାରେ, ସିଏ ତାଙ୍କର ଫୋନ୍ରେ ହିଁ। ସୋ ଏନିୱେ, ତାଙ୍କୁ ଛାଡ଼, ଆଉ ବାକି ବଜାରରେ ଧ୍ୟାନ ଦେବା ଆମେ କି ମେଢ଼ ତ ସବୁଆଡ଼େ ପୁରା ଷ୍ଟାର୍ଟ ହେଇଗଲାଣି, ଦମଦାର ସବୁ ପ୍ରିପାରେସନ୍ ଚାଲିଛି। ପୁରା ଦଶହରା ମେଢ଼ ତ ପୁରା ଫୁଲ୍ ବୋବାଲ ହେବ। ବଟ୍ ଦେଖାଯାଉ ମୁଁ କେତିକି ଏନ୍ଜୟ କରିପାରୁଛି ଆଉ ମୁଁ କେଉଁଠି ରହୁଛି। ସବୁଥର ତ ଭାବୁଛି ଏଇଥର ଦଶହରା ଏମିତି କରିବି, ସେମିତି କରିବି, ବଟ୍ ଲାଷ୍ଟରେ ଯାଇକି ମୋହନାରେ ପହଞ୍ଚି ଯାଉଛି।
ଆନନ୍ଦ
ସୋ ଏନିୱେ, ଛାଡ଼ନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆନନ୍ଦ ୱାର୍ଲଡ। ସୋ ଚାଲନ୍ତୁ ଏଇଠି ଦେଖିବା ଦଶହରାର କ'ଣ ନୂଆ ନୂଆ ଜିନିଷ ଆସିଛି, ଟିକେ ଏକ୍ସପ୍ଲୋର କରିକି ଆମେମାନେ ଆସିଯିବା।
ଏଇଟା
ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ଡିସାଇଡ଼୍ ହିଁ କରିପାରୁନି ମୁଁ ଶାଢ଼ୀ ନେବି କି ଡ୍ରେସ୍ ନେବି କି କ'ଣ କରିବି, ମୁଁ କିଛି ବୁଝି ହିଁ ପାରୁନି।
ମଝିରଟା।
ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି କି ମୁଁ ଏଠି ରହିବି କି ମୋହନା ପଳେଇବି, କିଛି ମୁଁ ଜାଣିନି।
କ'ଣ ନୂଆ ଆସିଛି ଦଶହରା ପାଇଁ?
ସେଥିଲାଗି ମୁଁ କିଛି ଫାଇନାଲ୍ କରିପାରୁନି କି କ'ଣ ନେବି।
ଦିଟା ଆସିବ।
ତ ଦେଖିବା ଆଉ କ'ଣ ଭଲ ଲାଗିବ ଯଦି ନେଇଯିବା ଏଇଠୁ ଆଉ।
କ'ଣ କେଟଲଗ୍ ଅଛି ବୋଧେ, ଦେଖିଦିଅ ତ।
ସୋ ଏଇ ଶାଢ଼ୀ ଗୁଡ଼ାକ ଆପଣମାନେ ଦେଖିକି ତ ଜାଣି ହିଁ ପାରୁଥିବେ, ଏସବୁ ଏବେ ଟ୍ରେଣ୍ଡିଂରେ ଚାଲିଛି ପଟୋଲା। ତ ଏବେ ତ ଅନଲାଇନ୍ ଆପଣ ଯେତେବେଳେ ବି ଖୋଲିବେ, ସୋ ଏସବୁ ହିଁ ଶାଢ଼ୀ ଦେଖାଯାଏ। ବଟ୍ ଆର ଫ୍ୟାବ୍ରିକ୍ ଟିକେ ମୋତେ ଇଏ ଲାଗିଲା, ମାନେ ଏତେ ଭଲ ଲାଗିଲାନି। ପ୍ରିଣ୍ଟଟା ଭଲ ଲାଗୁଛି, ବଟ୍ ଆର କପଡ଼ାଟା ନା ଟିକେ ଅଲଗା ଟାଇପ୍କା, ଯେମିତିକି ପୁରା ଗରମ ହେବ। ସୋ ଦେଖିବା। ସୋ ଫ୍ରେଣ୍ଡସ୍, ସେଇଠି ତ ଆମେ ବାହାରି ଗଲୁ। ଆକ୍ଚୁଆଲି କିଛି ଫାଇନାଲ୍ କରିପାରିଲିନି ମୁଁ। ସେଇଠି ବି ସେମିତି ଦେଖିକି କ'ଣ ନେବି କ'ଣ ନେବି ହେଇକି ଆସିଗଲି। ଆଉ ଏମିତି ବି ମୋତେ କିଛି ଖାସ୍ ଲାଗିଲାନି, ତ ସେଇଥିପାଇଁ ଚାଲନ୍ତୁ ଅଲଗା ଜାଗାକୁ ଆମେ ପୁଣି ବାହାରିଲୁ ଯିବା। ସୋ ଏଇଠି ଦେଖିପାରୁଥିବେ ଆପଣମାନେ ଫ୍ୟାସନ୍ ଫ୍ୟାକ୍ଟ୍ରି। ତ ଏଇଟା ହେଉଛି ନୂଆରେ ପୁରା ଏବେ ରିସେଣ୍ଟଲି ଓପେନ୍ ହେଇଛି। ତ ଏଇଠି ମାନେ ସବୁ ବ୍ରାଣ୍ଡର ମିଳିଯିବ। ତ ଚାଲନ୍ତୁ ଦେଖିବା ଏଇଠି। ଯେହେତୁ ଏବେ ସାଙ୍ଗେ ସାଙ୍ଗେ, ଏବେ ମାନେ କ'ଣ ତ ସେଇ ଆମର ଗଣେଶ ପୂଜା ଟାଇମ୍ରେ ହିଁ ଓପେନ୍ ହେଇଛି। ଆଉ ଏଇଠି ସବୁ ପ୍ରକାର ବ୍ରାଣ୍ଡର ମିଳିଯିବ, ଆପଣମାନେ ଦେଖି ହିଁ ପାରିବେ। ସୋ ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ସ୍ପାଇକର ଫାଇକର ଆସିଗଲାଣି। ତ ଦେଖିବା ଏଇଠି କ'ଣ ଭଲ ଲାଗୁଛି, କିଛି ନେଇକି ଯିବା।
ସୋ ଟ୍ରାଏଲ୍ କରିବା ପାଇଁ ଆସିଯାଇଛି। ଟି ସାର୍ଟ ନେବି, ଘରେ ଆକ୍ଚୁଆଲି ପିନ୍ଧିବି। କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି। ସେକେଣ୍ଡଟା ଟ୍ରାଏ କରିବା। ଓକେ, ସୋ ଏଟା ବି ଭଲ ଲାଗୁଛି, ବଟ୍ ଏଇ ଜାଗାଟା ଚାଲିଛି।
ସୋ ଆମମାନଙ୍କର ତ ହେଇଗଲା, ଆମମାନେ ଦେଖିନେଲୁ। ଏବେ ଚାଲିଛି ଜେଣ୍ଟସମାନଙ୍କର ସପିଂ।
ସେଇଠି ଦେଖିଲି ଯେ
ତ ସେମାନେ ତାଙ୍କ ପାଇଁ ପସନ୍ଦ କରିକି ଟ୍ରାଏ କରୁଛନ୍ତି। ଦେଖନ୍ତୁ, କାର୍ଟୁନ୍ ପରିକା ଦେଖାଯାଉଛନ୍ତି। ଗୋଟେ ଗୋଟେ ଟ୍ରାଏ କରିକି ଆସିକି ଦେଖୁଥିଲେ କେମିତି ଲାଗୁଛି କ'ଣ।
100 ଟଙ୍କା।
ଏ ତ କ'ଣ ଡରିଗଲ? କରୁଛି ପୁରା।
ଫାଇନାଲି ଆମମାନଙ୍କର ସପିଂ ସରିଲା। ଏବେ ଆମମାନେ ବାହାରିଲୁ, 8:30 ହିଁ ହେଇଗଲାଣି। ତ ଯିବା ଘରକୁ, ପୁଣି ଗଲେ ରୋଷେଇବାସର ପୁଣି ତାମ ଝାମ ଅଛି। ସୋ let's go. ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ।
ଫ୍ରେଣ୍ଡସ୍, ଆସିଗଲା ଆପଣଙ୍କ ଘରକୁ ଯିବା, change କରିବା।
ସେ ପର୍ଯ୍ୟନ୍ତ ରହୁଛି, bye bye, good night and take care.